ଷ୍ଟୁଡେଣ୍ଟସ୍, ଏଠି କ୍ୱେଶ୍ଚନ୍ 2ରେ ଗୋଟେ ହାଇପରବୋଲିଡ୍ ଇକ୍ୱେସନ୍ ଦେଇଛି ଆଉ ଗୋଟେ ଏକ୍ସପୋନେନ୍ସିଆଲ ରିଲେସନ୍ ଦେଇଛି। ଏଠି ପଚାରିଛି, find the length of the curve given as the intersection of the surface. A hyperboloid equation ଦେଇଛି x square upon a square minus y square upon b square equal to 1. Exponential relation for x ଦେଇଛି a cos h z upon a from the point a 0 0 to the point x y z. ଏଠି ଆମକୁ ଆର୍କ ଲେନ୍ଥ ପଚାରିଛି, ଠିକ ଅଛି। ତେଣୁ ଷ୍ଟୁଡେଣ୍ଟ, ଯେଉଁ ହାଇପରବୋଲିଡ୍ ଇକ୍ୱେସନ୍ ଦେଇଛି ଆଉ ଗୋଟେ ଏକ୍ସପୋନେନ୍ସିଆଲ ରିଲେସନ୍ ଫର୍ ଏକ୍ସ ଦେଇଛି, ଆମକୁ ଏଠି ବାହାର କରିବାକୁ ପଡ଼ିବ ୱାଇର ଭ୍ୟାଲୁ, କାରଣ ଏଠି ଯେଉଁ ଏକ୍ସର ଭ୍ୟାଲୁ ଗିଭେନ୍ ଦେଇଛି, ଆମକୁ ଏଠି ୱାଇର ଭ୍ୟାଲୁ ଯଦି ଫାଇଣ୍ଡ ଆଉଟ୍ କରିବା ତାହେଲେ ଓଭିୟସଲି ଏଠି କେତେ ଆସିବ? ଆମେ କହିପାରିବା କି b sin h z upon a ଜାଗାରେ ଆସିଯିବ, ଠିକ୍ ଅଛି। ତ ଏଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏମିତି ଆମେ ଡାଇରେକ୍ଟଲି ଲେଖିଦେବାନି କି ୱାଇର value b sin h z upon a। ଆମକୁ ଏଠି ବାହାର ହିଁ କରିବାକୁ ପଡ଼ିବ। କେଉଁଠୁ ନା ଏଇଠୁ ଆମେ ବାହାର କରିବା। ଓକେ, ତ ପ୍ରଥମେ ତ ଆମେ କ'ଣ କରିବା ନା ଯେଉଁ ବି ଇନଫର୍ମେସନ୍ ଆମକୁ ଗିଭେନ୍ ଦେଇଛି କ୍ୱେଶ୍ଚନରେ, ସେଇ ଜିନିଷଟାକୁ ଆମେ ପ୍ରଥମେ ଲେଖିବା। ଓକେ, ସୋ ଷ୍ଟାର୍ଟ କରିବା ଆମେ ପ୍ରୁଫ୍କୁ। ସୋ ସଲ୍ୟୁସନ୍ ଷ୍ଟୁଡେଣ୍ଟସ୍, ଏଠି ଆମ ପାଖରେ ଯାହା ବି ଇନଫର୍ମେସନ୍ ଗିଭେନ୍ ଅଛି, ଆମେ ସେଇ ଜିନିଷଟାକୁ ଏଠି ଲେଖିଦେବା। It is given that, କ'ଣ ଆମକୁ ଗିଭେନ୍ ଦେଇଛି? The intersection of the surface, the intersection of the surface x square upon a square minus y square upon b square is equal to 1. Okay, and ଗୋଟେ exponential relation student ଏଠି ଅଛି x ପାଇଁ। ଷ୍ଟୁଡେଣ୍ଟ, ଇଏ ହେଉଛି ଗୋଟେ ହାଇପରବୋଲିଡ୍ ଇକ୍ୱେସନ୍, ତେଣୁ ମୁଁ ବ୍ରାକେଟରେ ହାଇପରବୋଲିଡ୍ ଇକ୍ୱେସନ୍ ମଧ୍ୟ ଏଠି ଲେଖିଦେଉଛି। ଓକେ, ହାଇପରବୋଲିଡ୍ ଇକ୍ୱେସନ୍ ଆଣ୍ଡ ଆମ ପାଖରେ ଗିଭେନ୍ ଅଛି exponential relation for x. That is x is equal to a cos h z upon a. Okay, ତ ଷ୍ଟୁଡେଣ୍ଟ, ଇଏ x ପାଇଁ ଅଛି, ତାମାନେ ଆମେ କହିପାରିବା କି we have to find, ଆମକୁ ଫାଇଣ୍ଡ ଆଉଟ୍ କରିବାକୁ କ'ଣ ଦେଇଛି? We have to find the arc length of, we have to find the arc length. ଏଠି ଆମେ arc length student find out କରିବା। ତେଣୁ ଆମକୁ ଯେଉଁ ଏକ୍ସପୋନେନ୍ସିଆଲ ରିଲେସନ୍ ଦେଇଛି x, ଆମେ କାଢ଼ିବା y ଆଉ z। Z କୁ ଆଜ୍ ଅ ନ୍ୟାଚୁରାଲ ପାରାମିଟର ଆମେ ନେଇପାରିବା, because ଆମକୁ ଇଏ ହାଇପରବୋଲିଡ୍ ଇକ୍ୱେସନରେ z ର କିଛି ଭ୍ୟାଲୁ ଗିଭେନ୍ ଦେଇନି। ତେଣୁ ଯୋଉ y ର ଭ୍ୟାଲୁ ହବ ସେଟା କେତେ ହେଇଯିବ? A sin, sorry, b sin h z upon a, ଏଇଟା ହିଁ ହବ। ତେଣୁ ଆମେ ସେଇଟାକୁ ବାହାର କରିବା। ଦେଖନ୍ତୁ, hence we find ତ ଷ୍ଟୁଡେଣ୍ଟ, ମୁଁ ଏଠି ଲେଖିଦେଲି, we will find the value of y from the hyperboloid equation. ଏଠି ଆମକୁ ଯେଉଁ ଏକ୍ସପୋନେନ୍ସିଆଲ ରିଲେସନ୍ ଦେଇଛି x ପାଇଁ, ଆମେ y ପାଇଁ ମଧ୍ୟ ବାହାର କରିବା। ତେଣୁ ଆମ ପାଖରେ ଯେଉଁ ଇକ୍ୱେସନ୍ ଦେଇଛି, we have x square upon a square minus y square upon b square is equal to 1. So this is equal to, this is implies ଆମେ ଏଇଠୁ ଷ୍ଟୁଡେଣ୍ଟ ବାହାର କରିପାରିବା କେତେ? Y square ର ଭ୍ୟାଲୁ। ତ y square ମୁଁ ଏଠି ଲେଖିଦେଉଛି directly, y square is equal to ଏଟା କେତେ ହେଇଯିବ? B square a square by a square minus 1. Okay student, ଆମକୁ ଯେଉଁ ଏକ୍ସପୋନେନ୍ସିଆଲ ରିଲେସନ୍ ଦେଇଥିଲା, ଏଇ ଯେଉଁ ଟର୍ମଟା, ତାକୁ ଇକ୍ୱେସନ୍ ତ ଏଇଟା ହେଉଛି equation number 2. Okay, so y student, y ର ଭ୍ୟାଲୁ ଏଟାକୁ ଇକ୍ୱେସନ୍ 2 ନ ଦେଇକି ତା ତଳଟା ଆମେ ଦେଇଦେବା, କାରଣ ଆମକୁ y ର ଭ୍ୟାଲୁ ଏଠି ଦରକାର। It implies that y is equal to b square a square upon a square minus 1. Okay, ତ ଇଏ ଷ୍ଟୁଡେଣ୍ଟ ରହିଲା y is equal to b square x square upon a square minus 1. ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଏଠି ଷ୍ଟୁଡେଣ୍ଟ ଦେଖନ୍ତୁ, b square is nothing but ଆମେ ଏଠି ଲେଖିପାରିବା ଯେଉଁ ପାୱାର ଅଛି, ଯେଉଁ ରୁଟ୍ ଓଭର ଅଛି ନା, root over is nothing but half, okay, to the power half. ତାମାନେ ଯେଉଁ 2 ଆଉ ଗୋଟେ ଅଛି 1 ବାଇ 2 ପାୱାର, ତ 2 2 କଟିଯିବ, ଏଠି ରହିବ ଓନ୍ଲି ବି। ତାମାନେ ଆମେ କହିପାରିବା କି y is equal to b and student ଦେଖନ୍ତୁ, ଇଏ କେତେ ରହିଯିବ ଏଠି? ଷ୍ଟୁଡେଣ୍ଟ ଦେଖନ୍ତୁ, ଗୋଟେ କାମ କରିବା। ଦେଖନ୍ତୁ, ମୁଁ କ'ଣ କରୁଛି ନା, ଇଏ ଯେଉଁ ଇକ୍ୱେସନ୍ ଦେଇଛି, ଆକୁ ମୁଁ ଇକ୍ୱେସନ୍ 2 ଦେଇଦେଉଛି ବର୍ତ୍ତମାନ। ଷ୍ଟୁଡେଣ୍ଟ ଦେଖନ୍ତୁ, ଆମେ କ'ଣ କରିବା ନା, ଯେଉଁ ଇକ୍ୱେସନ୍ 1ରେ ଯେଉଁ ଭ୍ୟାଲୁ ଅଛି ନା, ଏଇ ଭ୍ୟାଲୁଟାକୁ ଆମେ ଏଠି ୟୁଜ୍ କରିବା। ୟୁଜ୍ କରିକି ହିଁ ଆମେ, କାରଣ ଆମକୁ ଏଠି କସ୍ରେ ଅଛି, ମାନେ ଏଠି ଆମକୁ ସାଇନ୍ରେ ଦରକାର। ତାମାନେ ଆମେ ଯଦି ଏକ୍ସର ଭ୍ୟାଲୁକୁ ଏଠି ଆପ୍ଲାଏ କରିବା, ତାହେଲେ ଆମକୁ ଗୋଟେ ଫର୍ମୁଲା ଏଠି ଆମେ ୟୁଜ୍ କରିକି ଡାଇରେକ୍ଟଲି ଭ୍ୟାଲୁଟାକୁ ବାହାର କରିପାରିବା। ମାନେ ମୁଁ ଏଠି ଲେଖିପାରିବି ଷ୍ଟୁଡେଣ୍ଟ କି if we use equation 1 into, ଯଦି ଆମେ ଇକ୍ୱେସନ୍ 1 କୁ ଇକ୍ୱେସନ୍ 2 ରେ ୟୁଜ୍ କରିବା ଷ୍ଟୁଡେଣ୍ଟ, ତାହେଲେ ଆମେ ଏଠି ଲେଖିପାରିବା କେତେ ନା y square is equal to, student ଦେଖନ୍ତୁ, ଏଠି ରହିଲା କେତେ? B square and x square ଜାଗାରେ ଆମେ ଷ୍ଟୁଡେଣ୍ଟ ଲେଖିପାରିବା କେତେ? X ର ଭ୍ୟାଲୁ କେତେ ଅଛି? A cos h z upon a। ତାମାନେ ଆମେ ଲେଖିପାରିବା ଷ୍ଟୁଡେଣ୍ଟ କି a square cos h square z upon a by a square। କାରଣ ଆମର କେତେ ଥିଲା? X square upon a square। ତାମାନେ ଆମେ ଏକ୍ସ ସ୍କୋୟାରର ଭ୍ୟାଲୁ ଏଟାକୁ ପୁଟ୍ କରିଦେଲେ ମାଇନସ୍ 1। ତାହେଲେ ଦେଖନ୍ତୁ ଷ୍ଟୁଡେଣ୍ଟ, ଏଠି ଏ ସ୍କୋୟାର ଏ ସ୍କୋୟାର କଟିଯିବ, ବିଲକୁଲ ଇଏ କଟିଯିବ, ଆଣ୍ଡ ଏଠି ରହିବ କେତେ? ଦେଖନ୍ତୁ, y square is equal to b square then cos h square z upon a minus 1. Okay, fine student. ତା ମାନେ ଏଠି ଷ୍ଟୁଡେଣ୍ଟ ଗୋଟେ ଫର୍ମୁଲା ଅଛି, ଆପଣ ଜାଣିଥିବେ। ଫର୍ମୁଲାଟା ହେଉଛି cos square theta minus 1 is equal to sin square theta. ଇଏ ଫର୍ମୁଲା ଆପଣଙ୍କର ମନେ ଅଛି ନା? ବିଲକୁଲ। ତ ଇଏ ଫର୍ମୁଲାକୁ ଆମେ ୟୁଜ୍ କରିବା ଏଠି। ତାମାନେ ଆମେ ଏଠି ଲେଖିପାରିବା କେତେ ନା y square is equal to b square cos square theta minus 1। Theta ଜାଗାରେ ଆମର z upon a ଅଛି, ତ ଆମେ ଲେଖିପାରିବା କେତେ ନା sin h square z upon a। ଠିକ୍ ଅଛି, ଲେଖିପାରିବା। ଆଣ୍ଡ ଏଇଠି ଷ୍ଟୁଡେଣ୍ଟ ଆମେ y ର ଭ୍ୟାଲୁ କେତେ ପାଇବା? ତାହେଲେ ଇଏ ଯେଉଁ ଟର୍ମ ଅଛି, ଇଏ ଟୋଟାଲ ଅଣ୍ଡର ରୁଟ୍ ଭିତରେ ରହିଯିବ। ମାନେ ଆମକୁ ଏଠି ମିଳିଯିବ କେତେ ନା b sin h z upon a। ଠିକ୍ ଅଛି ଷ୍ଟୁଡେଣ୍ଟ, ଦେଖନ୍ତୁ, ଆମେ ଏଠି ପାଇଥିଲେ କେତେ x ର value? A cos h z upon a। ତେଣୁ ଏଠି ଆମେ ପାଇଲେ b sin h z upon a। ତାମାନେ ଷ୍ଟୁଡେଣ୍ଟ, ଆମେ କ'ଣ କରିବା? ବର୍ତ୍ତମାନ ଆମ ପାଖରେ ଯେଉଁ ବି ଟର୍ମ ଅଛି, y ର ଭ୍ୟାଲୁ ଆମେ ଏଠି ପାଇଗଲେ। ଷ୍ଟୁଡେଣ୍ଟ ଦେଖନ୍ତୁ, ମୁଁ ଆକୁ ମାର୍କ କରିକି ଏଠି ରଖିଦେଇପାରିବି। ବିଲକୁଲ ଆକୁ ଏଇଭଳି ଭାବେ ବକ୍ସେସରେ ମୁଁ ରଖିଦେଇପାରିବି ଆଣ୍ଡ ଆକୁ ଗୋଟେ ଇକ୍ୱେସନରେ ରଖିବା। ଷ୍ଟୁଡେଣ୍ଟ, ଇଏ ହେଉଛି ଇକ୍ୱେସନ୍ ନମ୍ବର 3। ଷ୍ଟୁଡେଣ୍ଟ, x ବାହାରିଗଲା, y ବାହାରିଗଲା। Okay, so this is called the exponential relation for y. ଆମେ ଏଠି କହିପାରିବା କି this is called the exponential relation for y. ଆମେ ଏଟାକୁ କହିପାରିବା this is the exponential relation for y. Okay, Z we will treat here we will treat, we will z as a natural parameter. Student, ଏଠି ଆମେ z କୁ as a natural parameter ନେଇପାରିବା। ତାହେଲେ ଆମ ପାଖରେ ଟୋଟାଲ r ର ଭ୍ୟାଲୁ କେତେ ଏଠି ଆସିଯିବ? ଆମେ ଏଠି ଲେଖିପାରିବା କେତେ? X y z, ମାନେ ଆମେ ଲେଖିପାରିବା x, y ଆଉ z। ତାମାନେ ଆମେ ଏଇ ଜାଗାରେ ଷ୍ଟୁଡେଣ୍ଟ ଲେଖିପାରିବା x ର value a cos h z upon a, ଆଉ ଗୋଟେ ଲେଖିପାରିବା y ର ଭ୍ୟାଲୁ ଯୋଉଟାକି ହେଉଛି ଆମର b sin h z upon a, and z କୁ as a natural parameter ଆମେ ନେଇଛେ, ତ z ଜାଗାରେ ଓନ୍ଲି z ହିଁ ଏଠି ରଖିବା। ତ ଇଏ ଷ୍ଟୁଡେଣ୍ଟ ହେଇଗଲା ଆମର r ର ଭ୍ୟାଲୁ। ବର୍ତ୍ତମାନ ଆମେ କ'ଣ କରିବା ନା ଇଏ ଯେଉଁ ଭ୍ୟାଲୁ ଅଛି, ଆକୁ ଆମେ ଇକ୍ୱେସନ୍ ନମ୍ବର ଇଏ 3 ଥିଲା ନା, ଆମେ ଆକୁ ଦେଇଦେବା ଇକ୍ୱେସନ୍ ନମ୍ବର 4। ଇଏ ହେଇଗଲା ଷ୍ଟୁଡେଣ୍ଟ ଇଏ ହେଇଗଲା ଆମର କେତେ ନା r ର ଭ୍ୟାଲୁ, ଯାକୁ ମୁଁ ଏଗେନ୍ ଏଠି ବକ୍ସ ଭିତରେ ରଖିଦେଉଛି। ଆପଣମାନେ ମଧ୍ୟ ଏଇଭଳି ଭାବେ ବକ୍ସରେ ହିଁ ସବୁଯାକ ଇଏକୁ ରଖିଦେବେ ତ ବେଟର୍ ହେବ। ଏଠି r ର ଭ୍ୟାଲୁ ମିଳିଗଲା। ଷ୍ଟୁଡେଣ୍ଟ, r ର ଭ୍ୟାଲୁ ମିଳିଗଲା ପରେ ଆମେ ଏଠି ଡିଫରେନ୍ସିଆଲ ଆର୍କ ଲେନ୍ଥ ଯଦି ବାହାର କରିବା, ଆମେ ଏଠି ଡିଫରେନ୍ସିଆଲ ଆର୍କ ଲେନ୍ଥ ଯଦି ବାହାର କରିବା, ତାହେଲେ ୟାକୁ ଏଇ ଯେଉଁ ଆର୍ ଅଛି ନା, ଆକୁ ଆମେ ଡିଫରେନ୍ସିଏଟ୍ କରିବା with respect to z. So the differential arc length, so the differential arc length କେତେ ହେଇଯିବ ନା ଯୋଉଟା ଆମର ଦେଖନ୍ତୁ ଆର୍ ଯୋଉଟା ଅଛି ନା, ଆମେ ୟାକୁ ଡିଫରେନ୍ସିଏଟ୍ କରିବା, ମାନେ ଏସ୍ଟା ଆମର ଯୋଉ ଟୋଟାଲ ଥିଲା ଷ୍ଟୁଡେଣ୍ଟ ଦେଖନ୍ତୁ, ଯୋଉଟା ଏସ୍ ଥିଲା, ଆମେ କ'ଣ କରିବା? ଦେଖନ୍ତୁ, ଏସ୍ଟାକୁ ଆମେ ଡିଫରେନ୍ସିଆଲ ଆର୍କ ଲେନ୍ଥକୁ ଆମେ ଏସ୍ରେ ଲେଖିଥାଉ। ସୋ ଡିଏସ୍ ସେଟା ହେଇଯିବ। ଡିଫରେନ୍ସିଆଲ ଆର୍କ ଲେନ୍ଥ ହେଉଛି କେତେ? DS। DS is equal to ଆମର କେତେ ଥିଲା ନା dr by dz ର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ dz। Okay, ତେଣୁ ଷ୍ଟୁଡେଣ୍ଟ, ଆମକୁ ଇଏ ଜିନିଷଟାକୁ ବର୍ତ୍ତମାନ ବାହାର କରିବାର ଅଛି, ମାନେ dr by dz କରିବାର ଅଛି। So dr by dz is equal to ଆମେ ଏଠି କହିପାରିବା ଷ୍ଟୁଡେଣ୍ଟ କେତେ ନା ପ୍ରଥମେ ଆମେ ବାହାର କରିପାରିବା dx by dz। ତାହେଲେ ଆମ ପାଖରେ x ଯେଉଁ ଟର୍ମ ଅଛି ନା ଷ୍ଟୁଡେଣ୍ଟ, ଆମେ ଯଦି ତାକୁ ବାହାର କରିବା ତାହେଲେ d by dz of x, x ମାନେ ଆମେ କହିପାରିବା କି a cos h z upon a। ତାହେଲେ ଏଇଟା କେତେ ହେଇଯିବ ଷ୍ଟୁଡେଣ୍ଟ? ଆକୁ ସିମ୍ପ୍ଲିଫାଏ କଲେ ଏଇଟା ହେଇଯିବ sin h z upon a। ଠିକ୍ ଅଛି। And dy by dz, dy by dz is equal to d by dz of y ର ଭ୍ୟାଲୁ ଷ୍ଟୁଡେଣ୍ଟ ଏଠି କେତେ ହେଇଯିବ? B sin h z upon a, correct? B sin h z upon a, okay. And ଆକୁ ସିମ୍ପ୍ଲିଫାଏ କଲେ ଆମର କେତେ ଆସିବ? B upon a, ଆକୁ ସିମ୍ପ୍ଲିଫାଏ କଲେ ଆସିବ b upon a Cos h z upon a. Okay, and next ଆମର ହେଇଯିବ କେତେ ନା dz by dz, କାରଣ ଲାଷ୍ଟ ଯେଉଁ ଟର୍ମ ଅଛି, so d by dz upon z which is equal to 1। ତ ଇଏ ଆମର ଷ୍ଟୁଡେଣ୍ଟ ଭ୍ୟାଲୁ ଆସିଗଲା କେତେ ନା dr by dz। ଆର ଯଦି ମ୍ୟାଗ୍ନିଚ୍ୟୁଡ୍ ଆମେ କରିବା, ତାହେଲେ ଏଇ ଯେଉଁ ଯେତିକ ଟର୍ମ ଅଛି ଆର ଇଣ୍ଡିଭିଜୁଆଲ ସ୍କୋୟାର ହେଇଯିବ। ତାମାନେ ଆମେ ଏଠି ଲେଖିପାରିବା ଷ୍ଟୁଡେଣ୍ଟ କି dr by dz ର ମ୍ୟାଗ୍ନିଚ୍ୟୁଡ୍ କେତେ ହେଇଯିବ ନା ଅଣ୍ଡର ରୁଟ୍ ଅଫ୍ ଇଏ ଟୋଟାଲ ସବୁ ଅଣ୍ଡର ରୁଟ୍ ଭିତରେ ରହିଯିବ। ଏଠି ଲେଖିପାରିବା ଆମେ କେତେ ନା ଆର ଭ୍ୟାଲୁ ହେଉଛି, ଫାଷ୍ଟର ଭ୍ୟାଲୁ କେତେ ନା sin h z upon a। ତ ଆମେ ଲେଖିପାରିବା sin h z upon a ର square plus b upon a cos h z upon a ର again square plus 1 ର ସ୍କୋୟାର। ଓକେ, ଆକୁ ଆମେ ସିମ୍ପ୍ଲିଫାଏ କରିବା। ଆକୁ ଆମେ ସିମ୍ପ୍ଲିଫାଏ କଲେ ଆମର କେତେ ହେଇଯିବ ଏଟା ଦେଖନ୍ତୁ, sin h square z upon a plus ଏଟା ହେଇଯିବ କେତେ, b square upon a square cos h square z upon a and plus 1। ଏଠି ଷ୍ଟୁଡେଣ୍ଟ ଗୋଟେ ଫର୍ମୁଲା ଆପଣ ମନେ ପକାନ୍ତୁ। ଏଇଠି ଆମେ ଗୋଟେ ଫର୍ମୁଲାକୁ ୟୁଜ୍ କରିବା। We have, ମୁଁ ଲେଖିଦେଉଛି, we have, ଆମ ପାଖରେ ଗୋଟେ ଫର୍ମୁଲା ଥିଲା ଷ୍ଟୁଡେଣ୍ଟ କି cos square theta minus sin square theta is equal to 1। ତାମାନେ 1 ଯେଉଁ ଅଛି, 1 ଜାଗାରେ ଆମେ ଏଇ ଟର୍ମଟାକୁ ୟୁଜ୍ କରିପାରିବା। ଥିଟାର ଭ୍ୟାଲୁ ତ ଆମର ହେଉଛି ଏଠି z upon a। ତାମାନେ ଆମେ ଏଠି ଲେଖିପାରିବା 1 ଜାଗାରେ କେତେ, cos square z upon a, cos square h z upon a minus sin square h z upon a. Okay, sin h square ଦେଖନ୍ତୁ, ଏଠି ଆମେ ଲେଖିପାରିବା କେତେ ନା sin h square z upon a plus b square by a square cos h square z upon a plus ଆମେ ଏ ଜାଗାରେ ଲେଖିପାରିବା କେତେ, cos h square z upon a minus sin h square z upon a। ଠିକ ଅଛି ଷ୍ଟୁଡେଣ୍ଟ, ଇଏ ବରାବର ଅଛି, ଇଏ ବିଲକୁଲ ଠିକ ଅଛି। ଓକେ, ସୋ ଦେଖନ୍ତୁ ବର୍ତ୍ତମାନ ଏଇଠି ଷ୍ଟୁଡେଣ୍ଟ ଦେଖନ୍ତୁ, plus sin h square z upon a minus sin h square z upon a, ଇଏ କଟିଯିବ ବିଲକୁଲ, ଇଏ କ୍ୟାନସେଲ୍ ଆଉଟ୍ ହେଇଯିବ। ତାହେଲେ ଯଦି ଇଏ କ୍ୟାନସେଲ୍ ଆଉଟ୍ ହେଇଯାଉଛି, ରହିବ କେତେ? ରହିବ ଓନ୍ଲି ଏତିକି। ଏଇଠୁ ଷ୍ଟୁଡେଣ୍ଟ ଦେଖନ୍ତୁ, କମନ୍ ଆସିଯାଉଛି କେଉଁଟା? Cos h square z upon a। ଯଦି କମନ୍ ଆସିଯାଉଛି, ତାହେଲେ ରହୁଛି କେତେ? B square by a square plus 1। ତାମାନେ ଆମର ଏଠି କେତେ ଆସିଯାଉଛି ନା ବି ସ୍କୋୟାର, ଦେଖନ୍ତୁ, b square by a square plus 1 ଇଏ ବ୍ରାକେଟ୍ ଭିତରେ ରହିଯାଉଛି ଆଣ୍ଡ ବାହାରେ କେତେ ଆସିଯାଉଛି ନା cos h square z upon a। ଠିକ୍ ଅଛି, ଆଣ୍ଡ ଇଏ ରହିଯିବ ଆମର ଅଣ୍ଡର ରୁଟ୍ ଭିତରେ। ତାହେଲେ ବର୍ତ୍ତମାନ ଷ୍ଟୁଡେଣ୍ଟ ଦେଖନ୍ତୁ, ଇଏ ଯେଉଁ ଭ୍ୟାଲୁ ଆସିଲା, ଆମେ ଆକୁ ଲେଖିପାରିବା, କେମିତି ଲେଖିପାରିବା ନା ଏଇଟାକୁ ଯଦି ସିମ୍ପ୍ଲିଫାଏ କରିବା, ତାହେଲେ ଏଠି ଲେଖିପାରିବା b square plus a square upon a square, okay, under root and ଇଏ ହେଇଯାଉଛି କେତେ, cos h square z upon a। ଠିକ୍ ଅଛି, ଇଏ କରେକ୍ଟ ଅଛି। ଦେଖନ୍ତୁ, ଏଇଠୁ ବାହାରିଯିବ, ଯଦି ୱାନ୍ ଅପନ୍ ଏ ସ୍କୋୟାରକୁ ଆମେ ରୁଟ୍ ଓଭର ବାହାରକୁ ନେଇ ଆସିବା, ତାହେଲେ ସେଟା ହେଇଯିବ ୱାନ୍ ଅପନ୍ ଏ। ଇଏ ୱାନ୍ ଅପନ୍ ଏ ହେଇକି ବାହାରକୁ ପଳେଇ ଆସିବ, କାରଣ ଏଠି ଗୋଟେ ସ୍କୋୟାର ରୁଟ୍ ଅଛି ଷ୍ଟୁଡେଣ୍ଟ, ଏଠି ଗୋଟେ ସ୍କୋୟାର ଅଛି। ତ ଇଏ ହାଫ୍ ଆଉ ଇଏ ଟୁ କଟିଯିବ, ୱାନ୍ ଅପନ୍ ଏ ହିଁ ଏଠି ବାହାରକୁ ଆସିବ। And b square plus a ସ୍କୋୟାରକୁ ଆମେ ଆଜ୍ ଏ ରୁଟ୍ ଭିତରେ ରଖିବା ଆଉ ଏଇ କସ୍ ଏଚ୍ ସ୍କୋୟାର ଯେଉଁ ଅଛି, ଏଠି ଗୋଟେ ସ୍କୋୟାର ଅଛି, ଇଏ ହାଫ୍ ଅଛି, ଇଏ କଟିଯିବ, ତାହେଲେ ରହିବ କେତେ? Only cos h z upon a। ଠିକ୍ ଅଛି ଷ୍ଟୁଡେଣ୍ଟ, ଇଏ ବରାବର ଅଛି। ତାମାନେ ଷ୍ଟୁଡେଣ୍ଟ ଦେଖନ୍ତୁ, ଏଠି ଆମର ଏତିକି ହିଁ ଭ୍ୟାଲୁ ଆସିଲା। କାହାର ଇଏ କାହାର ଭ୍ୟାଲୁ ଷ୍ଟୁଡେଣ୍ଟ? ଇଏ ହେଉଛି dr by dz ର ଭ୍ୟାଲୁ। ତାହେଲେ dr by dz ର ଭ୍ୟାଲୁ ଆସିଲା ଏତିକି। ତାମାନେ ଆମେ କହିପାରିବା କି ds is equal to କେତେ ନା dr by dz ଆମେ into dz, Dr by dz ର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ dz। ମାନେ ମ୍ୟାଗ୍ନିଚ୍ୟୁଡ୍ ମାନେ ଆମେ ଏଠି ଲେଖିପାରିବା କି 1 upon a b square plus a square ର ଅଣ୍ଡର ସ୍କୋୟାର, ଆଉ ଏଇଟା ହେଉଛି cos h z upon a, okay, into dz। ଠିକ୍ ଅଛି। ତାମାନେ ଷ୍ଟୁଡେଣ୍ଟ ଆମେ କ'ଣ କରିବା? ଏଇଠୁ ଇଣ୍ଟିଗ୍ରେସନ୍ ବାହାର କରିବା। Okay, integrating both side, integrating both side. Student, ଯଦି ଆମେ ଇଣ୍ଟିଗ୍ରେସନ୍ କରିବା ବୋଥ୍ ସାଇଡ୍ରେ, ତାହେଲେ ଏଇଟା କେତେ ହେଇଯିବ? Integration ds is equal to, ଏଠି ଷ୍ଟୁଡେଣ୍ଟ କମନ୍ କେତେ ପଳେଇ ଆସିବ? ଇଏ ହେଉଛି କନଷ୍ଟାଣ୍ଟ ଟର୍ମ, ମାନେ b square plus a square ର ରୁଟ୍ ଓଭର ବାଇ ଏ, ଇଏ ଆଜ୍ ଅ କମନ୍ ପଳେଇ ଆସିବ। ରହିବ କେତେ ନା cos h z upon a dz। ଏଠି ଷ୍ଟୁଡେଣ୍ଟ ds ର ଇଣ୍ଟିଗ୍ରେସନ୍ ଆମକୁ କଲେ ମିଳିବ ଏଠି s, this is equal to b square plus a square ର root over upon a, and ଇଏ ଷ୍ଟୁଡେଣ୍ଟ cos h ର ଇଣ୍ଟିଗ୍ରେସନ୍ କଲେ ଏଠି ଆର ଭ୍ୟାଲୁ କେତେ ଆସିବ? A sin h z upon a, ଇଏ ଭ୍ୟାଲୁ ଷ୍ଟୁଡେଣ୍ଟ ଆସିଯିବ, ହେଲା। ଆଣ୍ଡ ଦେଖନ୍ତୁ, ଇଏ a a କଟିଯିବ, ବିଲକୁଲ ଇଏ କଟିଯିବ, ତାହେଲେ ରହିବ କେତେ? ସୋ ଏଠି ରହିବ s is equal to b square plus a square and sin z upon a। Student, ଏବେ ଆସନ୍ତୁ ଯିବା ଗୋଟେ ଇକ୍ୱେସନକୁ। ଆପଣ ମନେ ପକାନ୍ତୁ, ଆମେ y ର ଭ୍ୟାଲୁ କ'ଣ ବାହାର କରିଥିଲେ? Y ର ଷ୍ଟୁଡେଣ୍ଟ ଏଠି ଭ୍ୟାଲୁ ବାହାର କରିଥିଲେ b sin h z upon a। ଏଇଠୁ ଆମେ ବାହାର କରିପାରିବା କେତେ ନା sin h z upon a ର ଭ୍ୟାଲୁ କେତେ ଏଟା ହେଇଯିବ? Y upon b ହେଇଯିବ ନା? Y is equal to b into sin h z upon a, ତାହେଲେ sin h z upon a ଏଠି ହେଇଯିବ y upon b। ତ ଷ୍ଟୁଡେଣ୍ଟ, ଇଏ ଯେଉଁ ଟର୍ମ ଅଛି ନା, ଏଇଟାକୁ ଆମେ ୟୁଜ୍ କରିବା। ଠିକ୍ ଅଛି। କେଉଁଠି ୟୁଜ୍ କରିବା ନା ଆମର ଲାଷ୍ଟରେ ଏଇଠି sin h z upon a। ତାମାନେ ଆମେ ଏଠି ଲେଖିପାରିବା, it implies that s is equal to କେତେ ନା y upon b, b square plus a square root over. And this, student, this is the final result we can say. ଆମେ ଏଠି ଲେଖିପାରିବା କେତେ? ଆକୁ ଆଉ ଟିକେ ବି ଯଦି ଆପଣ ସଜାଡ଼ିକି ଲେଖିଦେବେ, ତାହେଲେ ହେଇଯିବ ଏଟା y into b square plus a square root over upon b, and this is our final result. ଇଏ student ହେଉଛି ଆମର final result. Okay, so this is the required arc length. This is the required length. ଆମକୁ ଲେନ୍ଥରେ ପଚାରିଛି, ତ ଲେନ୍ଥରେ ଆମେ ଲେଖିଦେଲେ। Okay, so this is the final result. So ଇଏ ଆମର ରହିଲା ଆନ୍ସର। I Hope ଆପଣମାନେ ବୁଝିପାରିଥିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ହିଁ ମୁଁ କରିଛି ଏଟାକୁ। Thank you.